ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ପାଇଁ ଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି। ଦୁଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛି ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବ। ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏକ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳି ଯାଇପାରେ ବୋଲି ECMWF model କହୁଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ଗତିପଥ ଓ ତୀବ୍ରତା। ତାହା କେଉଁ ରୂପରେ କେଉଁ ଉପକୂଳ ଅତିକ୍ରମ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତରେ ଦିଗ ବଦଳାଇବାର କ୍ଷମତା ରଖିଛି। ଯଦି ପଶ୍ଚିମା ଝଡ଼ ଆସେ ତେବେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 24 ଅକ୍ଟୋବର 2025ରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ।
ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯେତେବେଳେ କୁହାଯାଉଛି, ଏହା ବାତ୍ୟାର ରୂପ ନେବ କି? ଆମେ ସିଧାସଳଖ କହିବା, ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା କୁହାଯାଉଛି ଏବଂ ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା ସବୁବେଳେ ଆଲୋଚନାକୁ ଆସେ ଏବଂ ତାଙ୍କରି ଆକଳନକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରେ, ସେଇ ଦୁଇ ମଡେଲ ମଧ୍ୟ ବର୍ତ୍ତମାନ କ'ଣ କହୁଛନ୍ତି ଆମେ ତା ଉପରେ ନଜର ପକାଇବା। ଗୋଟିଏ ଆମେ କହୁଛେ ୟୁରୋପିଆନ ମଡେଲ ECMWF କଥା, ଆଉ ଗୋଟିଏ ହେଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS କଥା ଆମେ କହୁଛେ। ସେଇ ଦୁଇ ମଡେଲ ବର୍ତ୍ତମାନ କ'ଣ କହୁଛନ୍ତି? ବର୍ତ୍ତମାନର ଇଏ ହେଉଛି ଚିତ୍ର। ଆଜି ହେଉଛି 23 ତାରିଖ କଥା କହୁଛେ ଆମେ। ଯଦି କହିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ସୃଷ୍ଟି ହୋଇସାରିଛି ଏବଂ ଯାହା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେବ। ମୁଁ ଆପଣଙ୍କୁ 24 ତାରିଖର ଚିତ୍ର ଦେଖାଉଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଯେତିକି ଯେତିକି ଆଗକୁ ବଢ଼ିବ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ଏବଂ ଇଏ ଦେଖାଉଛୁ ଆମେ ଆପଣଙ୍କୁ 25 ତାରିଖର ଚିତ୍ର। 25 ତାରିଖ କଥା ଯେତେବେଳେ ଆମେ କହୁଛେ, ସେଠି ଆମେ ଅବପାତ ବା ଆମେ ଯଦି କହିପାରିବା ୱେଲମାର୍କ ଲୋ ପ୍ରେସର ବା ଅବପାତର ସମ୍ଭାବନା ରହୁଛି। ଯଦିଓ ଆମେ କହିପାରିବା ଯେ 24 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର 25ରେ ୱେଲମାର୍କ ଲୋ ପ୍ରେସର ହେବ ବୋଲି କୁହାଯାଇଛି ଏବଂ ଏହା ଆଗକୁ ଆଗକୁ ଯେତିକି ବଢ଼ିବ ଅଧିକ ଘନୀଭୂତ ହେବ। ଏବଂ ବର୍ତ୍ତମାନ ଆମେ 25 ତାରିଖରେ ଯଦି ଦେଖିବା, ଯେଉଁ ସିଷ୍ଟମ ରହିଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 56 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆମେ ଯେତେବେଳେ 26 ତାରିଖକୁ ବଢୁଛେ ଏହା ଆହୁରି ଘନୀଭୂତ ହେଉଛି ଏବଂ ଏହାର ମାତ୍ରା ଯଦି ଆମେ କହିବା ପବନର ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇ 62 କିଲୋମିଟରକୁ ରହୁଛି। ଅର୍ଥାତ୍ ଆମେ ଯଦି କହୁଛେ ଅବପାତ କ୍ଷେତ୍ର ବା ଏହା ଆହୁରି ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଏବଂ ଏହାର ଗତିପଥ ଆମେ ଦେଖୁଛେ ସିଧାସଳଖ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏହା 26 ତାରିଖରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହାପରେ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଆମେ ମଡେଲ କଥା ଯେତେବେଳେ କହୁଛୁ, ଇଏ ହେଉଛି ECMWF ର ଯାହା ଆକଳନ, ଇଏ କହୁଛି ଯେ ଏହା ଆଗକୁ ଯେତେବେଳେ ବଢ଼ିବ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳକୁ ଯିବ। ଏବଂ ଦେଖନ୍ତୁ ଏଠି ମଧ୍ୟ ଆମେ ଯେତେବେଳେ ଦେଖୁଛେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି 65 କିଲୋମିଟର କଥା ଯେତେବେଳେ ଆମେ କହୁଛେ ଅଧିକ, ନିଶ୍ଚିନ୍ତ ପକ୍ଷେ ଏହାକୁ ଆମେ କହୁଛେ ଯେ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ବା ଆମେ କହୁଛେ ଗଭୀର ଅବପାତ ଯେତେବେଳେ ତାର ପବନର ବେଗ ରହେ ପାଖାପାଖି 65, ଯେତେବେଳେ 65 କିଲୋମିଟରରୁ ଅଧିକ ହୁଏ ତାହା ଆମେ କହିପାରିବା ଯେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ ଗୋଟିଏ କଥା କୁହାଯାଉଛି ଯେତେବେଳେ ଏହା ଯେତେବେଳେ ଆଗକୁ ଆଗକୁ ବଢୁଛି, ସବୁଠୁ ବଡ଼ କଥା ହେଉଛି କେଉଁ ଉପକୂଳକୁ ଯିବ ଏବଂ ଗୋଟିଏ 27 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ କଥା କୁହାଯାଉଛି। ତେଣୁ ଏହି ଉପକୂଳଟି ସବୁବେଳେ ଭଲନେବୁଲ ରହିଥିବା ବେଳେ 27 ତାରିଖରେ ଯଦି ପଶ୍ଚିମା ଝଡ଼ ଆସେ ତେବେ ଏହା ରିକର୍ଭ କରିବାର ଚାନ୍ସ ରହୁଛି। ତେଣୁ ରିକର୍ଭ କରି ଆନ୍ଧ୍ର ଉପକୂଳ ଓଡ଼ିଶା ମଧ୍ୟ ମୁହାଁ ହୋଇପାରେ ଏବଂ ପବନର ବେଗ ଯେତେବେଳେ 66 କିଲୋମିଟର ରହୁଛି, ଆମେ ଅଲରେଡ଼ି ସାମୁଦ୍ରିକ ଝଡ଼ ବା ଗୋଟିଏ ବାତ୍ୟା କଥା କହୁଛେ ବା ଯାହାକୁ ମାର୍ଜିନାଲ ସାଇକ୍ଲୋନ ବୋଲି କୁହାଯାଉଛି।
ତ ନିହାତି ଭାବରେ ନିରୁପମା ଯେଉଁ ସୂଚନା ଦେଉଥିଲେ ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବା ପାଇଁ ଯାଉଛି, ଯାହା ଏ ମଡେଲ କହୁଛି ଯେ ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବାର ଅଛି। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ମଧ୍ୟ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି, ଯାହାର ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣ ମ୍ୟାପ୍ରେ ଦେଖୁଥିଲେ। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ସୂଚନା ECMWF ତରଫରୁ ଦିଆଯାଇଛି। କିନ୍ତୁ ଲଘୁଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ ଶିଳ୍ପାୟନ ପାଇଁ ଏକ ବଡ଼ ଖବର। ଓଡ଼ିଶାରେ ବେଦାନ୍ତ ପ୍ରତିଷ୍ଠା କରିବ ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ। ଏନେଇ ବେଦାନ୍ତ ଗ୍ରୁପ ମୁଖ୍ୟ ଅନିଲ ଅଗ୍ରୱାଲ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଅନିଲ ଅଗ୍ରୱାଲ କହିଛନ୍ତି ଯେ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ, ଯେଉଁ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ କମ୍ପାନୀ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମାସେ ଭିତରେ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜମି ମିଳିଲେ 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ଆରମ୍ଭ ହେବ ଏବଂ 3ରୁ 3.5 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 1 ଲକ୍ଷ ଚାକିରି ମିଳିବ ବୋଲି ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେକ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରୁ ଜଣାଯାଇଛି ଯେ ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହା ସହିତ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ବୈଠକରୁ ଜଣାଯାଇଛି। ଏଥିରେ ବେଦାନ୍ତ ପକ୍ଷରୁ 2000 କୋଟି ଟଙ୍କା ବିନିଯୋଗ କରାଯିବ। ଆଲୋଚନାରୁ ଜଣାଯାଇଛି ଯେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ 2ଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ାରେ ଥିବା ଏହାର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଗୋଟିଏ ନୂଆ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ରାଜ୍ୟ ସରକାର ଜମି ଯୋଗାଇ ଦେବେ ସେଠାରେ ମଧ୍ୟ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମିର ବିକାଶ ତଥା ବେଦାନ୍ତ ଭଳି କମ୍ପାନୀର ପୁଞ୍ଜି ବିନିଯୋଗ ଜରିଆରେ ଓଡ଼ିଶା ସରକାର ବିକଶିତ ଓଡ଼ିଶା ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ପୁଞ୍ଜିନିବେଶ ଏକ ଗେମ୍ ଚେଞ୍ଜର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
उड़ीसा प्रगति के पथ पर है। एम्प्लॉयमेंट क्रिएट करना, इंडस्ट्री को डेवलप करना, छोटी छोटी इंडस्ट्री को भी डेवलप करना, पोर्ट बनाना, सारे काम में लगे हैं। हमारा वेदांता में हमने बड़ा प्रोजेक्ट 1 लाख करोड़ का कमिटमेंट किया है, 30 लाख टन एल्युमिनियम बनाने का।
स्मेल्टर बना रहे हैं एक जगह और दोनों जगह क्या क्या नाम है? ढेंकानाल में स्मेल्टर है और रायगड़ा में माइंस है और साथ में कम से कम भी 300-400 इंडस्ट्री आएगा। तो एक महीने के अंदर में लैंड आएगा, 3 से 4 महीने के अंदर में हमको लगता है काम चालू करेंगे और चालू करेंगे तो कम से कम 30-40 हज़ार आदमी लोग काम करेंगे। सबसे बड़ा प्रोजेक्ट है, तो जगन्नाथ जी का कृपा होगा तो काम स्टार्ट होगा। आप लोग सबका शुभकामना रहेगा, साथ में चलेंगे तो काम आगे बढ़ेगा।
ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଜେଶ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ, ଅନିଲ ଅଗ୍ରୱାଲ ଓଡ଼ିଶାରେ ଆଉ 1 ଲକ୍ଷ ଚାକିରି ପାଇଁ ଲୋକମାନଙ୍କ ମନରେ ଅନେକ ଉତ୍ସାହ। କଣ ରହିଛି ପୁରା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଧାରା?
ନିଶ୍ଚିତ ଭାବେ ଦେଖନ୍ତୁ, ବେଦାନ୍ତ ଯେଉଁ ପୂର୍ବରୁ ଘୋଷଣା କରିଥିଲା, ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ମଧ୍ୟ ଘୋଷଣା କରିଥିଲା, ଏ ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି, କାରଣ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଆଲୋଚନା କରିଥିଲେ ଏବଂ ଏଥିରେ ମଧ୍ୟ ନିଷ୍ପତ୍ତି ହେଲା କି 1 ଲକ୍ଷ କୋଟି ଟଙ୍କା ଯେଉଁ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେ କାମ ଆଗକୁ ବଢ଼ିବ ଆଉ 1 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ସୃଷ୍ଟି ହେବ, କାରଣ ଏଇ ଯେଉଁ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ହେବ, ତାହା ଢେଙ୍କାନାଳରେ ହେବ। ଆଉ ଏଥିପାଇଁ ଜମି ଅଧିଗ୍ରହଣ ପାଇଁ ମଧ୍ୟ ସରକାର ମଧ୍ୟ ପ୍ରୋସେସ୍ ଆରମ୍ଭ କରିବେ। ମାସକ ଭିତରେ ଜମି ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବେଦାନ୍ତ ମୁଖ୍ୟକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହେଉଥିଲା, ସରକାରଙ୍କ ଟିମ୍ ଏବଂ ଦେଖିବେ ବେଦାନ୍ତର ମଧ୍ୟ ଏକ ଡେଲିଗେସନ ମଧ୍ୟ ଥିଲେ। ବିସ୍ତୃତ ଭାବେ ଆଲୋଚନା ହେଲା ଯେ ଏକ ମାସ ଭିତରେ ଜମି ଯୋଗାଇ ଦିଆଯିବ ଆଉ ଏକ ମାସ ଭିତରେ ଯଦି ଜମି ମିଳୁଛି, 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହେବ ଆଉ 3.5 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏ ପ୍ଲାଣ୍ଟ ମଧ୍ୟ ଯେଉଁ ନୂଆ ପ୍ଲାଣ୍ଟ ଢେଙ୍କାନାଳରେ ହେବ, ତାହା ମଧ୍ୟ କାର୍ଯ୍ୟକ୍ଷମ ହେବ। ଯେହେତୁ ଏ ଗୋଟେ ବାସ୍ତବ ରୂପ ନେବାକୁ ଯାଉଛି, ଯେତେବେଳେ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ ଓଡ଼ିଶା ଏବଂ ଦେଖିବେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯେଉଁ କିଛି ପ୍ରକଳ୍ପ ଉତ୍କର୍ଷ ଓଡ଼ିଶା ସମୟରେ ମଧ୍ୟ ଆସିଥିଲା, ତାକୁ ଗ୍ରାଉଣ୍ଡିଂ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି କ୍ରମରେ ଏ ବେଦାନ୍ତ ପ୍ରକଳ୍ପ ମଧ୍ୟ ଗୋଟେ ପ୍ରକଳ୍ପ ମଧ୍ୟ ଥିଲା, ଯେଉଁଥିରେ ମଧ୍ୟ ବଡ଼ ପ୍ଲାଣ୍ଟ, ସବୁଠୁ ସର୍ବବୃହତ ପ୍ଲାଣ୍ଟ ମଧ୍ୟ କୁହାଯାଉଛି ୟାକୁ, କାରଣ 3 ଲକ୍ଷ ମେଟ୍ରିକ୍ ଟନ୍ ବା 30 ମିଲିୟନ ଟନ୍ର ଏ କ୍ଷମତା ବିଶିଷ୍ଟ ଏ ପ୍ଲାଣ୍ଟ ମଧ୍ୟ।
ଓକେ, ନିହାତି ଭାବରେ ଅଜେଶ, ବଡ଼ ପ୍ଲାଣ୍ଟ, ବଡ଼ ସୁଯୋଗ ଏବଂ ଓଡ଼ିଶା ମଧ୍ୟ ଏହାକୁ ନେଇ ଅନେକ ପ୍ରକାରର ପ୍ଲାନ୍ କରୁଛି ଏବଂ ବଡ଼ ନିଯୁକ୍ତି ସୁଯୋଗ ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବ ବୋଲି କୁହାଯାଇପାରେ।